ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନର ଚାଷୀ ଭାଇ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ଆମ ଓଡ଼ିଶାରେ ଯେତେ ବି ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଅଛନ୍, ସେମାନଙ୍କର ଲାଗି ବହୁତରୁ ବହୁତ ଖୁସି ଖବର ଆଜ୍ଞା। ଆଜି ମିଳିବା ଲାଗି ଯାଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ସରକାର କେନ୍ ଜାଗାରୁ ପଠାବେ ଆଜ୍ଞା? ଭାଗଲପୁର ବିହାରନୁ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଖାତାରେ ଆସିଯିବା, ଟ୍ରାନ୍ସଫର ହେଇଯିବା ଡିବିଟି ମାଧ୍ୟମରେ ଆଜ୍ଞା। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଆକ୍ଟିଭ ଅଛି, ସେମାନଙ୍କର ବ୍ୟାଙ୍କ ଖାତାରେ ହିଁ ଟଙ୍କାଟା ଆସବା। ଆଉ ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଆକ୍ଟିଭଟା ନାଇଁନ, ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନାଇଁ ଆସେ ଆଜ୍ଞା। ଦର୍ଶକ ବନ୍ଧୁ, କେତେ ବଜାରୁ ଟଙ୍କା ହେବାର ଷ୍ଟାର୍ଟ ହେଇଯିବା, ଆପଣମାନେ ନିହାତି ଭାବେ ଜାଣିଥିବେ। ଆଗରୁ ଯଦି ଟଙ୍କା ପାଇ ଆସୁଛନ୍, କଣ୍ଟିନ୍ୟୁ ପାଇ ଆସୁଛନ୍ ଚାଷୀ ଭାଇମାନେ, ଆପଣମାନେ ନିହାତି ଭାବେ ଜାଣିଥିବେ, ଟଙ୍କା ଆସବା ଆଜ୍ଞା 11 ବଜା ଠାରୁ ଷ୍ଟାର୍ଟ ହେଇଯିବା। କିନ୍ତୁ ଦେଖୁନ୍, ସମସ୍ତଙ୍କର ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାରେ ସମାନ ଟାଇମ୍ରେ ଟଙ୍କାଟା ନାଇଁ ଆସେ। କାଁ ହେଲା ଯେ ନାଇଁ ଆସେ? ଆପଣ ଜାଣିଛନ୍, ସବୁ ବ୍ୟାଙ୍କରେ ସମାନ ଯେନ୍ଟାକି ଡିବିଟି ଫାଷ୍ଟ ନାଇଁ ନ ଆଜ୍ଞା। ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି, ସେମାନଙ୍କର ବ୍ୟାଙ୍କ ଖାତାରେ ପହିଲା ଟଙ୍କା ଆସବା। ଆଉ ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ନାଇଁ ନ, ସ୍ଲୋ ଅଛି, ସେମାନଙ୍କର ବ୍ୟାଙ୍କ ଖାତା ଟିକେ ଟାଇମ୍ ଲାଗ୍ବା ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ହିଁ ଟଙ୍କାଟା ଆସବା। ଆପଣଙ୍କର ପାଖେ ଯେକୌଣସି ବ୍ୟାଙ୍କ ଖାତାଟା ଥାଉ, ଆପଣଙ୍କର ପାଖେ ବ୍ୟାଙ୍କ ଖାତାରେ ଆଜ୍ଞା ଡିବିଟି ଆକ୍ଟିଭଟା ନିହାତି ଥିବାର କଥା। ଆପଣଙ୍କ ବ୍ୟାଙ୍କ ଖାତାରେ ଆଜି ହିଁ ଟଙ୍କାଟା ଆସବା, କିନ୍ତୁ ଟାଇମ୍ ଲାଗ୍ବା ଆଜ୍ଞା। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ପହିଲା ଟଙ୍କା ଆସବା। ଦେଖୁନ୍, ଗୋଟେ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି ଆଜ୍ଞା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି। ଆପଣ ବି ଚେକ୍ କରିଦେବେ, ଆପଣ ବି ବୁଝିନେବେ, ଜାଣିପାରିବେ ଆଜ୍ଞା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାରେ ଡିବିଟି ଫାଷ୍ଟ ଅଛି। ଯେନ୍ମାନଙ୍କ ପାଖେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାଟା ଅଛି, ସେମାନଙ୍କର ଖାତାରେ ଆଜି ପହିଲା ଟଙ୍କା ଆସବା ଆଜ୍ଞା। ଦର୍ଶକ ବନ୍ଧୁ, କେନ୍ମାନଙ୍କର ବ୍ୟାଙ୍କ ଖାତାରେ ଦେଖୁନ୍ 1 ବଜେ ଟଙ୍କା ଆସବା, କେନ୍ମାନଙ୍କର ବ୍ୟାଙ୍କ ଖାତାରେ 2 ବଜେ ଟଙ୍କା ଆସବା, କେନ୍ମାନଙ୍କର ବ୍ୟାଙ୍କ ଖାତାରେ 3 ବଜେ ବି ଟଙ୍କା ଆସବା, କେନ୍ମାନଙ୍କର ବ୍ୟାଙ୍କ ଖାତାରେ 5 ବଜେ ବି ଟଙ୍କା ଆସବା, କେନ୍ମାନଙ୍କର ବ୍ୟାଙ୍କ ଖାତାରେ ରାତି 10 ବଜେ ବି ଟଙ୍କା ଆସବା ଆଜ୍ଞା। କିନ୍ତୁ ଆପଣମାନଙ୍କୁ ୱେଟ୍ କରବାର ଅଛି, ଧୈର୍ଯ୍ୟ ସହିତ ରହିବାର ଅଛି ଆଜ୍ଞା। ଆପଣଙ୍କର ବ୍ୟାଙ୍କ ଖାତାରେ 100% ଆଜି ହିଁ ଟଙ୍କା ଆସବା। ଡିବିଟି ଫାଷ୍ଟ ନାଇଁନ ତ ସେଥିଲାଗି ସବୁ ବ୍ୟାଙ୍କରେ ସମାନ ଟାଇମ୍ରେ ଟଙ୍କାଟା ନାଇଁ ଆସେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଯେତେ ବି ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଥିଲେ କିମ୍ବା ଚାଷୀ ଭାଇମାନେ ଆପଣମାନେ ଟଙ୍କା ଆଗରୁ ପାଇ ଆସୁଛନ୍, ଆପଣ ଫେର୍ ବି ଟଙ୍କା ପାଇବା ଆଗରୁ ଆପଣଙ୍କର ପାଖେ ବର୍ତ୍ତମାନ ଆଉ 3-4 ଘଣ୍ଟା ଟାଇମ୍ ଅଛି ଆଜ୍ଞା। ଆପଣ ଏବେ ହିଁ ବର୍ତ୍ତମାନ ଚେକ୍ କରିଦିଅନ୍ ତିନିଟା ଜିନିଷ ଯେ କନଫର୍ମ ହେଇଯିବେ। ଯଦି ଆପଣଙ୍କର ତିନିଟା ଜିନିଷ ଠିକ୍ ଅଛି ଆଜ୍ଞା, ଆପଣମାନେ 100% ଟଙ୍କାଟା ପାଇପାରିବେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ଦେଖୁନ୍, ସରକାରଟା ଘୋଷଣା କରିଛନ୍। ଆଉ ଗୋଟେ କଥା, କେନ୍ମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା 2000 ବି ଆସବା, 4000 ବି ଆସବା, 6000 ବି ଆସବା ଆଜ୍ଞା। ଆପଣଙ୍କର ଯଦି ଦୁଇ କିସ୍ତି, ତିନି କିସ୍ତି ଟଙ୍କାଟା ନେଇ ପାଇବାର ବାକି ଅଛି, ଆପଣମାନେ ଅନଲାଇନ୍ଟା କରିଥିଲେ, ଥରେ ଦୁଇଥର ଟଙ୍କାଟା ପାଇକରି ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ନାଇଁ ଆସୁଥିଲେ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମଟା ଥିଲା, ଯେକୌଣସି ତ୍ରୁଟି ଥିଲା, ଯଦି ଆପଣମାନେ ଠିକ୍ କରିଦେଇଛନ୍, ତାହେଲେ ବର୍ତ୍ତମାନ 19ତମ କିସ୍ତି ଟଙ୍କା ମିଳିବା ଲାଗି ଯାଉଛି ଆଜି ଆପଣଙ୍କ ବ୍ୟାଙ୍କ ଖାତାରେ। ଯଦି ଦୁଇ କିସ୍ତି ଆପଣଙ୍କର ବାକି ଅଛି ଆଜ୍ଞା, ତିନି କିସ୍ତି ଏକା ସାଙ୍ଗରେ ପାଇପାରିବେ 6000 ଟଙ୍କା। ଦର୍ଶକ ବନ୍ଧୁ, ତିନିଟା ଜିନିଷ ଆପଣମାନେ ଚେକ୍ କରିଦେବେ। 1 ନମ୍ବର ହେଉଛି ପିଏମ୍ କିଷାନ ଯୋଜନାର କେୱାଇସି, 2 ନମ୍ବର ହେଉଛି ଆଜ୍ଞା ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡିଂ, 3 ନମ୍ବର ହେଉଛି ଡିବିଟି ଲିଙ୍କ। ଆପଣଙ୍କର ବ୍ୟାଙ୍କ ଖାତାର ଡିବିଟି ହିସାବରେ ଟଙ୍କାଟା ଆଉଛି। ଆଜି ଟଙ୍କାଟା ଆସବା ଆପଣଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଡିବିଟି ମାଧ୍ୟମରେ ଆଜ୍ଞା। ଦର୍ଶକ ବନ୍ଧୁ, ତିନିଟା ଜିନିଷର ଯଦି ଆପଣଙ୍କର ଗୋଟେ ବି ଯଦି ଫେଲ୍ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ନାଇଁ ଆସେ। ମୁଁ ଯେତେ ବି ପିଏମ୍ କିଷାନ ଯୋଜନାର ଭିଡ଼ିଓ ମାନେ ବନଉଥିଲି, ପ୍ରତ୍ୟେକ ଭିଡ଼ିଓରେ କହିଛେ ମୁଇଁ ଯେ ତିନିଟା ଜିନିଷ ଆପଣମାନେ ଚେକ୍ କରିଦଉନ୍ ଆଉ ଠିକ୍ କରିଦଉନ୍ କରି। ଯଦି ଆପଣଙ୍କର ତିନିଟା ଜିନିଷ ଠିକ୍ ଅଛି, ଆପଣଙ୍କ ବ୍ୟାଙ୍କ ଖାତାରେ 100% ଟଙ୍କାଟା ଆଜି ଆସିଯିବ ଆଜ୍ଞା। 11 ବଜେ ଠାରୁ ଆଇବା ଟଙ୍କା ଷ୍ଟାର୍ଟ ହେଇଯିବା। ଆପଣମାନେ ୱେଟ୍ କରୁନ୍, କିଛି ସମୟ ତକ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା।